ଖଡ଼ିଆଲରେ ଡିଆର୍ ରେକର୍ଡିଂ ଷ୍ଟୁଡିଓ ଉଦ୍ଘାଟିତ। ନେତା ଓ କଳାକାର ଝୁମିଲେ ଗୀତର ସୁରେ ସୁରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରସ୍ଥିତ ବିଜେପୁର ୱାର୍ଡ ନମ୍ବର 13ଠାରେ ଡିଆର୍ ରେକର୍ଡିଂ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଳ ଷ୍ଟୁଡିଓର ଶୁଭ ଉଦ୍ଘାଟନ କରିଥିବା ବେଳେ ବୋଡେନ ସହ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ହେମନ୍ତ କାଠୋର, ରେକର୍ଡିଷ୍ଟ କୁନା ବାଗ ମଧ୍ୟ ମଞ୍ଚାସୀନ ଥିଲେ। ପଶ୍ଚିମ ଓଡ଼ିଶାର ଅନେକ କଳାକାରମାନଙ୍କୁ ନେଇ ସମାଗମ କରାଯାଇଥିଲା। ଡିଆର୍ ରେକର୍ଡିଂ ଷ୍ଟୁଡିଓର ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବ ବୋଲି କହୁଥିବା ବେଳେ ଲୋକାୟତ କଳାକାରମାନେ ନିଜ କଳାକୁ ଲୋକଙ୍କ ସାମ୍ନାରେ କିପରି ଆସି ନିଜର କଳା ପ୍ରଦର୍ଶନ କରିବେ ଓ ଗ୍ରାମାଞ୍ଚଳ କଳାକାରମାନେ ସୁବିଧା ପାଇବେ ଏବଂ ଲୋକକଳା, ଲୋକଗୀତ, ଲୋକାୟତ ପ୍ରତିଭା ସବୁ ସାମ୍ନାକୁ ଆସିବ ବୋଲି କହିଥିଲେ।
ସର୍ବପ୍ରଥମେ ମୁଁ ଡିଆର୍ ଷ୍ଟୁଡ଼ିଓ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ତାର ନିଶ୍ଚିତ ଭାବେ ମୁଁ ଉତ୍ତରୋତ୍ତର କାମନା କରିବି। ଚଳାପଥ ଇ ବହୁତ ଆଗକୁ ଯିବ ଷ୍ଟୁଡ଼ିଓ। ଆମର ଏଠିକାର କଳାକାରମାନେ, ଲୋକାଲ କଳାକାରମାନେ ଯେଉଁ ସୁଯୋଗ ପାଉନଥିଲେ, ସୁଯୋଗ ପାଇପାରୁନଥିଲେ, ସେମାନଙ୍କୁ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ନିଶ୍ଚିତ ଭାବେ ଖଡ଼ିଆଲ ହେଉଛି ଗୋଟେ ସଂସ୍କୃତି କଳାର କେନ୍ଦ୍ର। ଆଉ ଯେଉଁ ଉଦ୍ୟୋକ୍ତା ଆରମ୍ଭ କଲେ, ମୁଁ ତାଙ୍କୁ ସାଧୁବାଦ ଜଣେଇବି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଥିପାଇଁ ଯେ ଆମର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଯେଉଁ କଳାକାରମାନେ କମ୍ ସମୟ ଭିତରେ ତାଙ୍କର ଗୀତ, ବାଦ୍ୟ ବିଭିନ୍ନ ରେକର୍ଡ଼ିଂ କରିପାରିବେ ଏଠି। ତେଣୁକରି ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଉଦ୍ୟୋକ୍ତା ଯିଏ କରିଛନ୍ତି, ଆମର ଧରାମଣି ଭଉଣୀ, ନାୟକ ବାବୁ, ସମସ୍ତେ ତାଙ୍କର ପରିବାର ମିଶିକରି କଳାକାର ସମସ୍ତଙ୍କୁ ନେଇକରି ଯେ କାର୍ଯ୍ୟକ୍ରମ କରିଛନ୍ତି। ନିଜେ ମଧ୍ୟ ଭଉଣୀ, ସେ ବି ନିଜେ ଗୋଟେ କଳାକାର। ନିଶ୍ଚିତ ଭାବେ ବିଭିନ୍ନ ଆମର ମହୋତ୍ସବ ହୁଏ, ବିଭିନ୍ନ କଳାର ପ୍ରଦର୍ଶନ କରୁଥିଲେ ତାଙ୍କର ଛାତ୍ରଛାତ୍ରୀକୁ ନେଇକରି। ଆଜି ନିଜେ ଗୋଟେ ଉଦ୍ୟମ କରିଛନ୍ତି, ତାଙ୍କୁ ବହୁତ ସାଧୁବାଦ ଜଣାଉଛି। କଳାର ବିକାଶ ହଉ, ଏ ଅଞ୍ଚଳର ଉନ୍ନତି ହଉ, ଏତିକି ମୋର କାମନା।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଏ କଳାକାରମାନଙ୍କୁ। ଆଜି ପଶ୍ଚିମ ଓଡ଼ିଶାରେ ଆମ ନୂଆପଡ଼ା ଜିଲ୍ଲା, ଛୋଟ ଜିଲ୍ଲା ହେଲେ ବି ଆମର ଖଡ଼ିଆଲ ମାଟିରେ ଗୋଟେ ଷ୍ଟୁଡ଼ିଓ ହେଇଛେ। ଆଗରୁ ଗୋଟେ ଷ୍ଟୁଡ଼ିଓ ଥିଲା ସ୍ୱାସ୍ଥ୍ୟ ଷ୍ଟୁଡ଼ିଓ, ଏବେ ଗୋଟେ ଷ୍ଟୁଡ଼ିଓ ହେଲା ଯାହାର ନାଁ ହେଉଛି ଦୀପ ରଞ୍ଜନୀ ଷ୍ଟୁଡ଼ିଓ। ଆଉ ଏଇ ଷ୍ଟୁଡ଼ିଓ କରବାର ଉଦ୍ଦେଶ୍ୟ ହେଲା ସବୁ କଳାକାରମାନେ ଠିକ୍ ସମୟରେ ଗୀତ ଗାନ୍, ଠିକ୍ ସମୟରେ ମାଷ୍ଟରିଂ ପାଇବେ, ଠିକ୍ ସମୟରେ ଡବିଂ କରିବେ। ଆମେ ବରଗଡ଼ ଯାଉଛୁ, ସମ୍ବଲପୁର ଯାଉଛୁ, କଟକ ଯାଉଛୁ, ଭୁବନେଶ୍ୱର ଯାଉଛୁ, କେତେ କଷ୍ଟ ପାଉଛୁ। ଗୋଟେ ଗୀତ ଗାବାର ଲାଗି ଆମେ 4 ଦିନ 5 ଦିନ ରହିବାର ପଡୁଛେ। ଆମର ଗାଁରେ, ଆମର ମାଟିରେ ଷ୍ଟୁଡ଼ିଓ ହେଲା ଯେ କଳାକାରମାନେ ଉନ୍ନତି କରିବେ। ଗୋଟେ କଳାହାଣ୍ଡିର ଜଣେ ଆଉଛନ୍, ବଲାଙ୍ଗୀରର ଜଣେ ଆଉଛନ୍, ଟାଇମ୍ ଉପରେ ପହଞ୍ଚିବେ, ଟାଇମ୍ ଉପରେ ଘର ଯାଇପାରିବେ, ଠିକ୍ ସମୟରେ ଗୀତ ଗାଇକରି ଠିକ୍ ସମୟରେ ୟୁଟ୍ୟୁବରେ ରିଲିଜ୍ କରିପାରିବେ, ନିଜର ପ୍ରତିଭାକେ ଦେଖେଇ ପାରିବେ, ଲୋକ ଲୋଚନକେ ଆସିପାରିବେ। ଗ୍ରାମାଞ୍ଚଳରେ ହଉ କିମ୍ବା ସହରାଞ୍ଚଳରେ ହଉ, ଯେତେ ବି କଳାକାର ଭାଇ ଭଉଣୀମାନେ ଅଛନ୍, ସବୁ ବର୍ଗର କଳାକାରକୁ ଆମେ ନିବେଦନ କରୁଛୁ, ଆସିବେ। ଅନେକ କଳାକାରମାନେ ମୋର ପଛାଡ଼େ ଯେତେ ବି ସହଯୋଗ କରୁଛନ୍ ପ୍ରତ୍ୟକ୍ଷରେ ପରୋକ୍ଷରେ, ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସିବେ, ସହଯୋଗ କରିବେ, ଗୀତ ମାନେ ବନାବେ। ଆଉ ଏତେ କୌଣସି ବାଦ ବିଚାର ନେଇନ, ସମସ୍ତେ ମିଳିମିଶିକରି କର୍ମା, କେନ୍ତା ଗୀତ ଭଲ ହେବା, କେନ୍ତା ସଙ୍ଗୀତର ଡେଭଲପ ହେବା, ସେଥିଲାଗି ସମସ୍ତେ ସଚେତନ ନେମା ଆଉ ନିଶ୍ଚିତ ଭାବରେ ଆମର ଏଇ ଗର୍ବ ଗୌରବର କାହାଣୀକେ ଆଗକେ ବଢ଼ାମା। ସେଥିଲାଗି ସମସ୍ତେ ନମସ୍କାର।
କାର୍ଯ୍ୟକର୍ତ୍ତା ଯେ ଏଥିର ଡାଇରେକ୍ଟର, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେଉଛେ। ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ପାଇଁ, ଖାସ କରି ଖଡ଼ିଆଲ ଅଞ୍ଚଳର କଳାକାରମାନଙ୍କର ପାଇଁ, ଯେନ୍ମାନେ ସୁଯୋଗ ନେଇ ପାଉଥାଇ କଟକ ଯାଇକରି, ଭୁବନେଶ୍ୱର ଯାଇକରି ଷ୍ଟୁଡ଼ିଓ ମାଧ୍ୟମରେ ନିଜର ଯୋଗ୍ୟତାକେ ଲୋକଙ୍କ ପାଖରେ ଆନବାର ଯେନ୍ ସୁଯୋଗ ନେଇ ପାଉଥାଇ, ଆଜି ସେମାନେ ସୁନିଶ୍ଚିତ ସୁଯୋଗ ପାଇବେ। ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେନ୍ ମୁହୂର୍ତ୍ତରେ ସାରା ବିଶ୍ୱ ଲଢୁଛେ କରୋନା ସାଙ୍ଗରେ, ଆଉ ସବୁଠୁ ଯଦି କିଏ ଏଥିରେ ଜାଦା କ୍ଷତିଗ୍ରସ୍ତ ହେଇଛେ, ତାହେଲେ କଳାକାର ହେଇଛେ। କଳାକାରର ଦୁଃଖ ମୁଁ ନିଶ୍ଚିତ ରୂପରେ ଜାଣିପାରୁଛେ, କିନ୍ତୁ ଆଜି ତାଙ୍କର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।